ଅଡିଓ ଭାଇରାଲ ପରେ ବଢ଼ିଲା ଅଡୁଆ, ତଦନ୍ତ ଦାବି ଜୋରଦାର। ଅଡିଓରେ ଟଙ୍କା କାରବାର ଚର୍ଚ୍ଚା, ସତ୍ୟତା ଖୋଜୁଛନ୍ତି ପ୍ରଶାସନ। ଭାଇରାଲ ଅଡିଓ ଖୋଲିଲା କି ଦୁର୍ନୀତିର ଗୁମର? ହଁ ଆଜ୍ଞା, ଲାଞ୍ଚ ନେବା ବେଳେ ଅଡିଓ ବଢ଼ାଇଲା ଅଡୁଆ, ଥାନାରେ ମାମଲା। ଜଳେଶ୍ୱର ତହସିଲରେ ବାଲି, ମାଟି ଓ ପଥରର କଥିତ ଚୋରା ଚାଲାଣକୁ ନେଇ ଏକ ଅଡିଓ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ଏହି ଅଡିଓରେ ଜବତ ହୋଇଥିବା ଗାଡ଼ି ଛାଡ଼ିବା ପାଇଁ ଟଙ୍କା ଦେବା ନେବା ସମ୍ପର୍କିତ କଥାବାର୍ତ୍ତା ଥିବା ଦାବି କରାଯାଉଛି। ଅଡିଓରେ ଜଳେଶ୍ୱର ତହସିଲ ସୁପରଭାଇଜର ଶରତ ବେହେରାଙ୍କ ନାମ ଉଲ୍ଲେଖ ହୋଇଥିବାରୁ ଘଟଣାକୁ ନେଇ ବିବାଦ ସୃଷ୍ଟି ହୋଇଛି।
ଦେଖନ୍ତୁ, ଆମେ ଇଏ ମ୍ୟାଟର ଆମ ଦୃଷ୍ଟିରୁ ଆସିଲା କିଛି ଦିନ ଆଗରୁ। ତାପରେ ଆମେ ଅଡ଼ିଓଟା ବି ମୁଁ ଦେଖିଲି और କ'ଣ ସେ ଭିଡ଼ିଓ ବାହାରିଲା ସେ ସବୁ ମୁଁ ଦେଖିଲି और ପ୍ରିଲିମିନାରୀ ଯାହା ଅଛି ସେ ଅନୁସାରେ ଆମେ ଗୋଟେ ଏନକ୍ୱାରି ଆମେ ଏବେ ଆରମ୍ଭ କରିଦେଲା। ଦରକାର ହେଲେ ଆମେ ସେ ଅଡ଼ିଓଟାକୁ ଫରେନ୍ସିକ୍ରେ ବି ପଠାଇବା କି କ'ଣ ସେଥିରେ ସତ୍ୟ ଅଛି, ଭଏସ୍ ମ୍ୟାଚ୍ ହଉ କି ନି। ବର୍ତ୍ତମାନ ଆମେ ଏନକ୍ୱାରି ଆରମ୍ଭ କରିଦେଲୁ और ଏନକ୍ୱାରିରେ ଯାହା ବାହାରିବ ସେଟା ଆମେ ଦେଖିବା। ପୋଲିସରେ ଏଫଆଇଆର୍ ଯଦି ଦିଆଯାଇଛି ତ ସେଟା ପୋଲିସ ଦେଖିବ କ'ଣ ଅଛି ତା ଭିତରେ, ୱେଟେଜ୍ ଯଦି ଅଛି, ମାନେ ରେଜିଷ୍ଟର ହେବା ପାଇଁ ସେ ଅଛି ପୁରୀ ତ ସେଟାକୁ ରେଜିଷ୍ଟର କରିବା। କିନ୍ତୁ ସେଟା ମୁଁ ଆଶ୍ୱାସନ ଦେଉଛି କି ଭଲ ପୁରା ଟ୍ରାନ୍ସପେରେଣ୍ଟ ଏନକ୍ୱାରି ଆମେ କରିବା। ଯେତେବେଳେ ଆମକୁ ଆସିଲା, ଦେଖନ୍ତୁ, ଯାହାର ଷ୍ଟାଫର ବି ଯାହା ଭୁଲ ଅଛି ସେଟା ଏନକ୍ୱାରିରେ ବାହାରିବ। ଆମ ପାଖରେ ଯେତେବେଳେ ମାମଲା ଆସିଲା ଆମେ ଏନକ୍ୱାରି ଆରମ୍ଭ କରିଦେଲେଣି और ତାପରେ ଏନକ୍ୱାରିରେ ଯାହା ବାହାର ଆସିବ, ଶୀଘ୍ର ଆମେ ଏନକ୍ୱାରି କରିବା, ଟ୍ରାନ୍ସପେରେଣ୍ଟ ଭାବରେ କରିବା, ଆପଣ ସମସ୍ତଙ୍କୁ ଜଣାଇଦେବେ।
ଅଭିଯୋଗ ଅନୁଯାୟୀ ଜବତ ହୋଇଥିବା ମାଟି ବୋଝେଇ ଟ୍ରାକ୍ଟର ଛାଡ଼ିବା ପାଇଁ ପ୍ରଥମେ 1,20,000 ଟଙ୍କାରୁ ଦର କଷାକଷି ଆରମ୍ଭ ହୋଇ ଶେଷରେ 70,000 ଟଙ୍କାରେ ଡିଲ୍ ହୋଇଥିବା କଥା ଅଡିଓରେ ଶୁଣିବାକୁ ମିଳୁଥିବା ଦାବି କରାଯାଇଛି। ଏହି ଅଡିଓ ସମ୍ପର୍କିତ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରାଯାଇଥିବା ବେଳେ ଶରତ ବେହେରା କହିଛନ୍ତି ଯେ ଭାଇରାଲ ହେଉଥିବା ଅଡିଓ ତାଙ୍କର ନୁହେଁ। ଅନ୍ୟପଟେ ବାଲେଶ୍ୱର ସବ୍ କଲେକ୍ଟର ଶ୍ରୀ ମାଲଭିଆ କହିଛନ୍ତି, ଯଦି କୌଣସି ବ୍ୟକ୍ତି ଅବୈଧ ଭାବେ ଅର୍ଥ ଆଦାୟ କରୁଥିବା ପ୍ରମାଣିତ ହୁଏ, ତେବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହ୍ୟାଲୋ।
ମେସିନ୍ କୁ ବି ନେବେ।
ମେସିନ୍ ଫିସାରୀ ପରମିଶନ ଅଛି, ମେସିନ୍ ନେବେ ନା?
ଆଁ?
ଫିସାରୀ ପରମିଶନ ଅଛି।
ଫିସାରୀ ଲୋଡ ଦଉଥିଲା କେନ ଫିସାରୀ ପରମିଶନ ତ ସେଟା ଉଠିକି ଇଏ କରେ ଲୋଡ କର ବନ୍ଧ ବାନ୍ଧିବ। ଏଇଟା ସାର୍ ସାଙ୍ଗେ ସାଙ୍ଗେ କଥା ହୁଅ ସିଏ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର। ସେଟା ମେସିନ୍ ହଉଛି ଆପଣଙ୍କର ଉଠେଇକି ବନ୍ଧ ବାନ୍ଧିବ।
ଆଚ୍ଛା।
ସେ ଅଲଗା ପ୍ଲଟରେ ଲୋଡ ଦବ, ଅଲଗା ପ୍ଲଟ ନେଇ ପକାହବ। ଜେସିବି ବି ନେଇଯାଉଛୁ।
ସାର୍, ସେଇଠି ଗୋଟେ ଯାହା ଗୋଟେ କର ନେବେ କାହିଁକି ସାର୍, ଯାହା ଗୋଟେ କର କରନ୍ତୁ।
ହଉ, ସେଟା କରିବୁ। ଇଏ ରାଜେଶ ବାବୁଙ୍କ ମାର୍ଫତରେ ଯାହା କିଛି।
ହଁ, ମୁଁ ରାଜେଶ ପଠେଇଲି ସେଥିପାଇଁ ବୁଝିହେଲାନି ଆପଣ ସେଠି।
ଆପଣ ଭାଇକି ଡାକନ୍ତୁ, ଭାଇକି ଡାକନ୍ତୁ।
ହଁ, ମୁଁ ତାଙ୍କୁ ଫୋନ୍ କରୁଛି, ତୁମ ପହଞ୍ଚିବେ।
ଏଇ ଗାଡ଼ିରେ ବସିବେ, ଗାଡ଼ିରେ ବସିବେ, ଧଳା ଗାଡ଼ିରେ।
ହଁ, ଇଭିନିଂ।
ତାକୁ ବାହାରକୁ ଆସେ ଏ ପଛ ସାର୍ ଏଠି ରହିନେ କି ତ ଆମେ ତ କଥା ହଉଛେ ତ ଡାକିଲେ ସେ ବାହାରକୁ ଆଇବ ନା, ସେ ସାର୍ ରହିଲେ ହବନି।
ହଉ, ମୁଁ ତୁମ ଦେଖା ହେଲା।
ଅଭିଯୋଗକାରୀଙ୍କ ମତାନୁସାରେ ଶରତ ବେହେରାଙ୍କ ଫୋନ୍ ରେକର୍ଡ ଯାଞ୍ଚ କରାଗଲେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଏପରିକି ନନ୍ଦିକା ଗ୍ରାମର ଅଧୀପ କୁମାର ଭୂୟାଁ ଅଭିଯୋଗ କରିଛନ୍ତି ଯେ ସରକାରୀ ମାଛ ଚାଷ ପ୍ରକଳ୍ପ ଅନ୍ତର୍ଗତ ପୋଖରୀ ଖନନ ସମୟରେ ବାହାରିଥିବା ମାଟିକୁ ଟ୍ରାକ୍ଟର ଯୋଗେ ବନ୍ଧ ନିର୍ମାଣ କାମରେ ବ୍ୟବହାର କରୁଥିବା ବେଳେ ମେ 27 ତାରିଖରେ ଜଳେଶ୍ୱର ତହସିଲ କର୍ତ୍ତୃପକ୍ଷ 6ଟି ଟ୍ରାକ୍ଟର ଜବତ କରିଥିଲେ। ତାଙ୍କ ଅଭିଯୋଗ ଅନୁଯାୟୀ 70,000 ଟଙ୍କା ନେବା ପରେ 4ଟି ଟ୍ରାକ୍ଟର ଛାଡ଼ି ଦିଆଯାଇଥିଲା, କିନ୍ତୁ ଅବଶିଷ୍ଟ 2ଟି ଟ୍ରାକ୍ଟର ଛଡ଼ାଯାଇନଥିଲା। ପରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ସହ ଟ୍ରାକ୍ଟର ମାଲିକ ଥାନାରେ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ପରେ ତହସିଲ କର୍ତ୍ତୃପକ୍ଷ ତରବରିଆ ଭାବେ ଅବଶିଷ୍ଟ 2ଟି ଟ୍ରାକ୍ଟର ବିରୋଧରେ 344/2026 ନମ୍ବର ମାମଲା ରୁଜୁ କରି କୋର୍ଟକୁ ପଠାଯାଇଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠିଛି। ଦୀର୍ଘ 20 ଦିନ ଧରି ଗାଡ଼ିଗୁଡ଼ିକୁ ତହସିଲ ପରିସରରେ କାହିଁକି ରଖାଯାଇଥିଲା ଏବଂ 4ଟି ଟ୍ରାକ୍ଟର କେଉଁ ଆଧାରରେ ଛଡ଼ାଯାଇଥିଲା, ତାହା ସର୍ବଜନୀନ କରିବାକୁ ଦାବି ହେଉଛି। ଅଭିଯୋଗକାରୀ ଜିଲ୍ଲାପାଳ ଓ ଏସ୍ପିଙ୍କ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ତେବେ ଅଭିଯୋଗଗୁଡ଼ିକର ସ୍ୱାଧୀନ ସତ୍ୟାପନ ଏପର୍ଯ୍ୟନ୍ତ ହୋଇନଥିବା ବେଳେ ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଆଲୋଚନା ହୋଇଛି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି।